ବ୍ୟାଘ୍ର ସଂରକ୍ଷଣ ଦିବସରେ ବାଘ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। 2007 ମସିହାରେ ସାତକୋଶିଆ ଅଭୟାରଣ୍ୟକୁ ବ୍ୟାଘ୍ର ସଂରକ୍ଷିତ ପ୍ରକଳ୍ପର ମାନ୍ୟତା ମିଳିଥିଲା। ସାତକୋଶିଆରେ ସେତେବେଳେ 18ଟି ବାଘ ଥିଲେ। ଏହି ସଂଖ୍ୟା କମି କମି ଶେଷରେ ଶୂନ ହୋଇଯାଇଥିଲା। ଏବେ ମଧ୍ୟପ୍ରଦେଶରୁ ସାତକୋଶିଆକୁ ଦୁଇଟି ବାଘ ମହାବୀର ଏବଂ ସୁନ୍ଦରୀ ଆସିଛନ୍ତି। ମହାବୀରକୁ ଜଙ୍ଗଲକୁ ଛଡ଼ାଯାଇଥିବା ବେଳେ ସୁନ୍ଦରୀକୁ ଖୁବ୍ ଶୀଘ୍ର ଏନକ୍ଲୋଜରରୁ ମୁକ୍ତ କରାଯିବ। ତେବେ ସାତକୋଶିଆ ବାଘକୁ ନେଇ ଏବେ ଚିନ୍ତା ବଢ଼ିଛି, କାରଣ ଜଙ୍ଗଲରେ ବାଘ ଛାଡ଼ିବାକୁ ସାତକୋଶିଆ ଅଭୟାରଣ୍ୟବାସୀ ବିରୋଧ କରୁଛନ୍ତି। ବାଘର ମୁକ୍ତ ବିଚରଣ ତାଙ୍କ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରିଛି ବୋଲି ଅଭିଯୋଗ କରିଛନ୍ତି। ଏପରିକି ବାଘକୁ ଏନକ୍ଲୋଜରରେ ନ ରଖିଲେ ମାରିଦେବେ ବୋଲି ନିକଟରେ ଚେତାବନୀ ଦେଇଥିଲେ ଏମାନେ। ଆଗକୁ ମଧ୍ୟ ବିରୋଧ ଜାରି ରଖିବେ ବୋଲି କହିଛନ୍ତି ଏମାନେ।
ସଂଖ୍ୟା ଦେଖିବାକୁ ଗଲେ ସେ ସମୟରେ ଯେତେବେଳେ 18ଟି ବାଘ ଥିଲା, ଆଜି ଯାହା କୁହାଯାଉଛି ଯେ ପାଦ ଚିହ୍ନରୁ ଯାହା ଜଣାପଡ଼ୁଛି ଯେ ମାତ୍ର ଦୁଇଟି ଖଣ୍ଡେ ବାଘ ଏଠି ଅଛନ୍ତି ବୋଲି। ତ ପରବର୍ତ୍ତୀ ସମୟରେ ଆଜି ଆନ୍ଧ୍ରପ୍ରଦେଶରୁ ଆସିକି ବାଘ ଛାଡ଼ିଛନ୍ତି। ଏଥିରେ ମୁଖ୍ୟ କଥା ଆମେ ଦେଖିବାକୁ ପଡ଼ିବ ଯେ ବାଘ ସଂଖ୍ୟା ଏଠି କାହିଁକି ବୃଦ୍ଧି ହେଉନି।
ଦୁଇଟି ବାଘ ମଧ୍ୟପ୍ରଦେଶରୁ ଅଣାହେଇଛି। ଆଜି ସେଇ ଦୁଇଟି ବାଘର ସୁରକ୍ଷା ଯେ ହେଇପାରିବ, ଏଟା ମଧ୍ୟ ଇଏ ଗୋଟେ ପ୍ରଶ୍ନବାଚୀ।
ବାଘ ବଂଶ ବୃଦ୍ଧି ହେବାରେ ସହାୟକ ହେବ ନ ହେବ, ସେଇଟା ସାତକୋଶିଆରେ ଆଗରୁ ବାଘ କାହିଁକି ରହିପାରିଲେ ନାହିଁ, ଥିବା ବାଘ କୁଆଡ଼େ ଗଲେ, କିପରି ବାଘ ଲୋପ ହେଲା, ସେଇଟା ସେ ବନ ବିଭାଗ ପାଖରେ ଉତ୍ତର ଅଛି, ସେମାନେ ଜାଣିଛନ୍ତି। ଏବେ ଯେଉଁଟା କରିଛନ୍ତି ଏଇଟିରେ ବୋଧ ହୁଏ ବାଘ ବଂଶ ବୃଦ୍ଧି କରିବା ପାଇଁ ଯେତିକି ଆନ୍ତରିକତା ନାହିଁ, ୟା ଦ୍ୱାରା କେମିତି କୋଟି କୋଟି ଟଙ୍କା ତାଙ୍କ ପକେଟକୁ ଆସିବ, ସେଇଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ।